ସେ ଝିଅଟା, ଆମ ଗାଁ ଲୋକ ସବୁ ଅଛୁ, ସେମାନେ ଆସିକି ଡ୍ରେସ୍ ଟେକିକି ଆମ ଅଲରେଡ଼ି ଦେଖେଇଲେ, ବୁଝିପାରିଲେ। ସେଠୁ ଆମ ଗାଁ ଲୋକ ବି କହିଲେ, ମୋ ଦାଦା କହିଲେ, ମୋ ମା କହିଲେ, ତୁ ଗୋଟେ ଲେଡ଼ିଜ୍ଟା ହେଇଛୁ, ତୁ କ'ଣ ପାଇଁ ଲୁଗା ଟେକିକି ଦେଖାଉଛୁ? ଆମ ଘରଟା ବାରସର। ମୋ ନାଁ ବିଶ୍ୱଜିତ ବାରିକ। ଆସିବା ବିଷୟ ଆସିବା କାରଣ ଯେ କାଲି ଗଣମାଧ୍ୟମରେ ମୁଁ ଦେଖିବାକୁ ପାଇଲି ଯେ ଯେଉଁ ସଙ୍ଗୀତା ଦାସ ଆଉ ଦେବାନନ୍ଦ ଦାସ ଆସିକି ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗରେ ଗୋଟେ ନ୍ୟୁଜ୍ ବାହାର କରିଛନ୍ତି। ଅଭିଯୋଗ ଥିଲା, ଆମେ ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ବାଡ଼ ପୋତିଥିଲେ। I sir ଯାଇଥିଲେ, ତହସିଲଦାର ସାର୍ ଯାଇଥିଲେ, SDO sir ବି ଯାଇଥିଲେ। ସେମାନେ ଇନକ୍ୱାରି କରିକି ବି ଆସିଲେ। ଆସିବା ଦ୍ୱାରା ଇଏ ଗୋଟେ ମିଥ୍ୟା କେସ୍ରେ ମୋତେ ଫସା ଯାଇଛି। କେସ୍ ସଙ୍ଗୀତା ଦାସ ଯେଉଁ କହୁଛି ଯେ ଟ୍ୟୁବୱେଲ୍ ପାଖକୁ ମୁଁ ପାଣି ପାଇଁ ଯାଇଥିଲି, ମୋତେ 4ଟା ବେଳେ କୁଣ୍ଢେଇଛି, ଏଇଟା ଟୋଟାଲ୍ ମିଛ। ଘଟଣା ଥିଲା, ଆମେ ସେ ଜାଗା ବାଡ଼ି କେସ୍ରେ ଆମେ ପାଟିମୁଣ୍ଡ କରିଥିଲୁ। ଆଉ ପାଟିମୁଣ୍ଡ ତା କକାର ମୋର ପାଟିମୁଣ୍ଡ ଲାଗିବା ଦ୍ୱାରା ସେ ଝିଅଟା, ଆମ ଗାଁ ଲୋକ ସବୁ ଅଛୁ, ସେମାନେ ଆସିକି ଡ୍ରେସ୍ ଟେକିକି ଆମ ଅଲରେଡ଼ି ଦେଖେଇଲେ, ବୁଝିପାରିଲେ। ସେଠୁ ଆମ ଗାଁ ଲୋକ ବି କହିଲେ, ମୋ ଦାଦା କହିଲେ, ମୋ ମା କହିଲେ, ତୁ ଗୋଟେ ଲେଡ଼ିଜ୍ଟା ହେଇଛୁ, ତୁ କ'ଣ ପାଇଁ ଲୁଗା ଟେକିକି ଦେଖାଉଛୁ? ଏଟା ଯଦି ସେମାନେ ଯଦି କହୁଛନ୍ତି, ମୁଁ SP ସାର୍ଙ୍କୁ ଅନୁରୋଧ କରୁଛି, ସଠିକ୍ ଭାବରେ ଯାଇକି ତଦନ୍ତ କରନ୍ତୁ, ଯାଇକି ସାଇଣ୍ଟିଷ୍ଟ ଟିମ୍ ନେଇକି ଚେକିଂ କରନ୍ତୁ। ଯଦି କୁଣ୍ଢେଇଥାଏ କି ତାକୁ ଗାଳି ଗୁଲଜ ବି କରିଥାଏ, ସଠିକ୍ ଭାବରେ ତଦନ୍ତ କଲେ ମାନେ SP sir ମୋତେ ଯାହା ଦଣ୍ଡ ଦେବେ, ମୁଁ ଦେବା ପାଇଁ ରାଜି ଅଛି। ଏଟା ବାରମ୍ବାର ମାନେ 2 ଥର କି 3 ଥର ହେଇଗଲାଣି। ଏଇ ଗୋଟେ ଝିଅ ଦୁଇ ଘର ଅଛନ୍ତି, ତିନି ଘର ଟୋଟାଲି ଆମ ଉପରକୁ ମାନେ ଇଏ କରୁଛନ୍ତି, ଆକ୍ରମଣ କରୁଛନ୍ତି ମିଥ୍ୟା ଜାଗାରେ। ପୂର୍ବ ଶତ୍ରୁତା କିଛି ନାହିଁ, ସେମାନେ ଜାଗା ବାଡ଼ି କେସ୍କୁ ନେଇକି ମିଥ୍ୟାରେ ଆମକୁ ଗୋଟେ ଫସାଉଛନ୍ତି। ନାଇଁ, ଟୋଟାଲି ମିଛ। ମୁଁ ସେଥିପାଇଁ ତ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁଟା ସତ ହେଇଥିବ, ମାନେ SP ସାର୍ଙ୍କୁ କହୁଛି, ସେମାନେ ଯାଇକି ତଦନ୍ତ କରାଯାଉ। ମୁଁ ବି ଆପଣଙ୍କ ମାଧ୍ୟମରେ କହିଦେଉଛି, ଦେବାନନ୍ଦ ଦାସ, ସଙ୍ଗୀତା ଦାସ ଆଉ ସଂଗ୍ରାମ ସେଠୀକି ତୁରନ୍ତ ଆରେଷ୍ଟ କରାଯାଉ। ଏଇଟା ମିଥ୍ୟା କେସ୍ କ'ଣ ପାଇଁ ଦେଇଛନ୍ତି?
ମାମିନା ବାରିକ, ବାରସର। ସେ ଗୋଟେ ଝିଅ ହେଇକି ସଙ୍ଗୀତା ଦାସ, ସେ ଆସିକି ଆମ ପୁଅ ନାଁରେ ମିଛ ଅଭିଯୋଗ କରୁଛି ଯେ କି ଆମକୁ ଏସିଡ୍ ପକେଇକି ମାରିଦେବା ପାଇଁ କହୁଛି, ପଛପଟୁ କୁଣ୍ଢେଇ ପକେଇଲା, ଏଇ ଯେଉଁ କଥା ମିଛ ଅଭିଯୋଗ ଦେଇଛି ଆସିକି। ସେ ଗୋଟେ ଝିଅ ହେଇକି ଏସବୁ କଥା କହିବା। ଆଉ 2-3 ଦିନ ହେବ ଆମେ ନ୍ୟୁଜ୍ରେ ଦେଖିକି ତାପରେ ଆସୁଛୁ ଏଠିକି, SP ସାର୍ଙ୍କ ପାଖକୁ ଆସୁଛୁ ଆମେ କ'ଣ ଆମ ପିଲାକୁ ନ୍ୟାୟ ମିଳିବା ପାଇଁ। ଘଟଣା ଏମିତି କିଛି ନାହିଁ, ସେ ବାଉଁଶ ବାଡ଼ ପୋତିଥିଲେ ସେମାନେ, ଆମ ପୁଅ ଯାଇକି ବସି ଯାଇଥିଲା ତାଙ୍କ ବାଉଁଶ ଉପରେ। ପୂର୍ବରୁ ତ ଏମିତି ଲ୍ୟାଣ୍ଡ ବିଷୟରେ ଚାଲିଥିଲା, ବସି ଯାଇଥିଲା ଯେଉଁଠି ତାଙ୍କ ବାଡ଼ ଉପରେ, ସେଇଥିପାଇଁ ଝଗଡ଼ା ଝାଣ୍ଟି କରି ସେମାନେ ଏଇ ଅବସ୍ଥା କରୁଛନ୍ତି। ସେ ଗୋଟେ ଝିଅ ଆସିକି ଏଇସବୁ କଥା କହିଛି, ସେ ମିଥ୍ୟା ଅଭିଯୋଗ ଦେଇଛି ଆମ ପିଲାକୁ। ହଁ, ସେ ସବୁ ପଇସା ପାଇବା ପାଇଁ ସେମାନେ ଦାଦାବଟି ଆଦାୟ କରୁଛନ୍ତି, ପ୍ରତ୍ୟେକ ଦିନ ଏମିତି କରୁଛନ୍ତି, ସେମିତି ସେସବୁ ମିଛ ଅଭିଯୋଗ କରୁଛନ୍ତି ଆସିକି। ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଜମି ଖାଉଥିଲେ, ଆମେ କହିବା ଦୃଷ୍ଟିରୁ ସେମାନେ ଆମ ଉପରକୁ ଆଞ୍ଚ ଆସୁଛି।
ଘଟଣା ହେଉଛି, ବାଉଁଶ ଉପରେ ବସି ଯାଇଥିଲା, ସେଇଥିପାଇଁ ସେ ଦାସ ତିନି ଘର ବାହାରିକି ଆସିକି ଝଗଡ଼ା ଝାଣ୍ଟି ଲଗେଇଲେ। ଝଗଡ଼ା କରି ସାରିଲା ପରେ ମିଛର ଅଭିଯୋଗ କରିଛନ୍ତି ଯେ ଆମ ଝିଅକୁ ପଛ ଆଡ଼ୁ କୁଣ୍ଢେଇକି ଧରିଛି, ଏସିଡ୍ ପକେଇକି ମାରିବା ପାଇଁ ହେଉଛି କହୁଛି, ଏଇଭଳିଆ ଅଭିଯୋଗ କରିଛନ୍ତି। ଆମ ପୁଅ ନାଁରେ ଅଭିଯୋଗ କରିଛନ୍ତି ବୋଲି ଆମେ ଆସିଛୁ ତଦନ୍ତ କରି। ମୁଁ କ'ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଦଖଲ କରୁଛନ୍ତି ଦାସଘର ଆଉ ଦେବାନନ୍ଦ ଦାସ, ଚୈତନ୍ୟ ସେଠୀ, ସେ ସବୁ ମିଶିକି, ସେଠି ଘର ଦାସ ଘର ମିଶିକି ସବୁ ହେଉଛି ସାଙ୍ଗ ହେଇ ଯାଇକି ଭିଡ଼ିଛନ୍ତି। ଆଉ ତା ପୁଅ ନାଁ ସଂଗ୍ରାମ ସେଠୀ। ଆଲିଗେସନ୍ ଆଣିଛି ଦେବାନନ୍ଦ ଦାସ, ସେ ସଂଗ୍ରାମ ସେଠୀ ବି ସାଙ୍ଗରେ ଆସିଛି। ଗାଧେଇବା ଅବସ୍ଥାରେ ନୁହେଁ, ମିଛ କଥା କହୁଛି। ଗାଧେଇବାରେ ଟ୍ୟୁବୱେଲ୍ ପାଖରେ କିଛି ଆମର ଅଭିଯୋଗ ନାହିଁ, ମିଛ ସେ ତଦନ୍ତ କରି କହିଛନ୍ତି। ରାସ୍ତା ପାଖର ବାଡ଼, ରାସ୍ତା ଉପରେ ବସିଥିଲେ ପୁଅ ଆସିକି। ଟ୍ୟୁବୱେଲ୍ ଫିବଲ୍ ସେଠି କେତେ ପାଟି ମୁଣ୍ଡ ନାହିଁ କି କିଛି ନାହିଁ। ହେଲା, ଯାହା ଝଗଡ଼ା ହେଇଛି ଆମ ଦାଣ୍ଡ ଉପରେ। ଆପଣ ମୁଁ ଆସିବାର କାରଣ ହେଉଛି ଯେ ମିଛ ଅଭିଯୋଗ କରିବା ଯୋଗୁଁ ନ୍ୟାୟ ପାଇବା ପାଇଁ ମୁଁ ଆସିଛି।